ଶୀତଦିନେ ରାସ୍ତା କଡ଼ରେ ଶୋଉଥିବା ଲୋକଙ୍କୁ ଉଦ୍ଧାର କରି ସେଲ୍ଟର ହୋମ୍ରେ ରଖୁଛି ଓଡ଼ିଶା ପତିତ ଉଦ୍ଧାର ସମିତି। ଆଜି ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ ଛକ, ରାମ ମନ୍ଦିର ଛକ ପାଖ ରାସ୍ତା ପାର୍ଶ୍ୱରେ ଶୋଇଥିବା ଲୋକଙ୍କୁ ଉଦ୍ଧାର କରି ସମିତି ସେଲ୍ଟର ହୋମ୍କୁ ନେଇଛି। ଏହି ଡ୍ରାଇଭ ମଧ୍ୟ ଆଗକୁ ଜୋରଦାର ରହିବ। ଏଥିରେ ବିଏମ୍ସି ଓ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛି। ଏହି ଡ୍ରାଇଭ ଦ୍ୱାରା ଏବେ ରାଜଧାନୀରେ ବାହାରେ ଶୋଉଥିବା ଅସହାୟ ଲୋକଙ୍କ ସଂଖ୍ୟା କମିଥିବା କହିଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କହିଛନ୍ତି।
ମୋ ନାମ ଅଶ୍ବିନୀ ପ୍ରିୟଦର୍ଶିନୀ।
ଆଜି କଣ କରୁଛନ୍ତି?
ଆମେ ଆଜି ରାସ୍ତାରୁ ଯେଉଁ ସବୁ ହୋମଲେସ୍ ଲୋକମାନେ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରୁଛୁ। ଆମେ 2015ରୁ ରେସ୍କ୍ୟୁ କରିକି ସେମାନଙ୍କୁ ସେଲ୍ଟର ହୋମ୍ରୁ ନେଉଛୁ ସେଲ୍ଟର ହୋମ୍କୁ। କିନ୍ତୁ ଯେହେତୁ ଏବେ ଶୀତ ଦିନ ଆସିଲାଣି ଆଉ ଶୀତ ପଡୁଛି, ସେଥିପାଇଁ ବିଏମ୍ସି ସ୍ପେଶାଲ ଡ୍ରାଇଭ୍ କରିଛନ୍ତି, ଯୋଉଠିକି ଆମର 24 ଘଣ୍ଟା ଗାଡ଼ି ବୁଲୁଛି ଓପସ୍ର, ସକାଳେ, ଖରାବେଳେ, ସନ୍ଧ୍ୟାବେଳେ ଏବଂ ରାତିରେ। ଏବଂ ରାସ୍ତାରେ ଯେଉଁ ଲୋକମାନେ ଶୋଉଛନ୍ତି, ଯଦି ସେମାନେ ହୋମଲେସ୍ ଅଛନ୍ତି, ସେମାନଙ୍କୁ ସେଲ୍ଟର ହୋମ୍ ନିଆଯାଉଛି। ଯଦି ଆମେ କୌଣସି PWD ବେଗରଙ୍କୁ ପାଉଛୁ, ଯେଉଁମାନେ କି ପର୍ସନ ୱିଥ୍ ଡିସାବିଲିଟି, ତ ସେମାନଙ୍କୁ ଓଡ଼ିଶା ପତିତ ଉଦ୍ଧାର ସମିତି ଯେଉଁ ଏକାମ୍ର ନିଳୟ ପରିଚାଳନା କରୁଛୁ, ଆମେ ତାଙ୍କୁ ସେଇଠିକି ନେଇକି ଯାଉଛୁ।